ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବା ପାଇଁକା ଯାଉଛି ନଡ଼ିଆ କୋରା। ସେଇଟା ଆପଣ ଗୁଡ଼ରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି, ଘରେ ଆମେ କିଭଳି ଭାବରେ ନଡ଼ିଆ କୋରାକୁ ବନାଉ। ତେବେ ଆସନ୍ତୁ ଦେଖିନେବା।
ଏଠି ମୁଁ 200 ଗ୍ରାମ ନଡ଼ିଆକୁ 150 ଗ୍ରାମ ଗୁଡ଼, ରାଶି 2 ସ୍ପୁନ୍, ଗୋଲମରିଚ 2 ସ୍ପୁନ୍ ଆଉ 1 ସ୍ପୁନ୍ ଗୁଜୁରାତିକୁ ଗୁଣ୍ଡ କରିକି ଅଧ ଛେଚା କରିକି ବା ଦର ଛେଚା କରିକି ଆକୁ ମୁଁ ଏଠି ରଖିଦେଇଛି। ଏଠି ଏବେ ଆମେ ଗୋଟେ କରେଇ ଗରମ କରି ମୁଁ ଗୁଡ଼କୁ ପକାଇ ନେଇଛି। ଏଥିରେ ଅଳ୍ପ କିଛି ପାଣିକୁ ଦେଇଦେଇଛି। ଏମିତି କରିବା ଦ୍ୱାରା ଗୁଡ଼ଟି ଆମର ଜଲ୍ଦି ମେଲ୍ଟ ହେଇଯିବ। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବା ହାଇ ଆଞ୍ଚରେ ରଖୁଥିବା। ଆପଣମାନେ ତ ବହୁତ ପ୍ରକାର ନଡ଼ିଆ କୋରା ଖାଇଥିବେ, କିନ୍ତୁ ଏଇଟା ମୁଁ ଗୁଡ଼ରେ ବନେଇଛି। ଆପଣଙ୍କୁ ଚିନି ବା ମିଲ୍କ ମେଡ଼୍ରେ ବନେଇକି ଖାଇଥିବେ, କିନ୍ତୁ ଗୁଡ଼ର ଟେଷ୍ଟଟା ଟିକେ ବହୁତ ଭଲ ଆସିଥାଏ। ତେଣୁକରି ଏଠି ମୁଁ ଗୁଡ଼ରେ ହିଁ ନଡ଼ିଆ କୋରାଟି ବନେଇଛି। ଆପଣ ମୋର ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ବାକି କୋରା ଅପେକ୍ଷା ଏଇ କୋରାର ଟେଷ୍ଟ କେତେ ଭଲ ଆସିଥାଏ। ଏବେ ଆମର ଗୁଡ଼ଟି ଠିକ୍ସେ ଅଠା ଧରିଛି କି ନାହିଁ, ଏବେ ୟାକୁ ଆମେ ଟିକେ ଟେଷ୍ଟ କରିନେବା। ଏଠି ମୁଁ ଗୋଟେ ଜାଗାରେ ଥଣ୍ଡା ପାଣିକୁ ନେଇଛି, ଗୁଡ଼କୁ କାଢ଼ି ତା ଉପରେ ପକାଇଛି। ଏବେ ଦେଖନ୍ତୁ, ଆମର ଗୁଡ଼ଟି ବା ଗୁଡ଼ର ପାଗଟି ରେଡ଼ି ହେଇସାରିଛି। ଏବେ ଆମେ ନଡ଼ିଆକୁ ଗୁଡ଼ରେ ପକାଇଦେବା ଏବଂ ଆକୁ ଭଲ ଭାବରେ ମିକ୍ସ କରିନେବା। ଆମ ଯେଉଁ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ପକାଇଦେବା, ରାଶିକୁ ପକାଇ ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା, ଯେମିତି ପାଣିଟି ଶୁଖା ହେଇଯିବ। ପାଣି ରହିଲେ କୋରାଟି ଆମର ଠିକ୍ ଭାବରେ ହେବନି ବା ଲଡ଼ୁଟି ଆମର ଟାଇଟ୍ କି ହେବନି। ତେଣୁକରି ୟାକୁ ଆମେ ଟିକେ ଟାଇଟ୍ କରିନେବା ପାଣି ଶୁଖା ହେବା ପର୍ଯ୍ୟନ୍ତ। ଏବେ ଆମର ରେଡ଼ି ହେଇସାରିଛି ନଡ଼ିଆ କୋରାର ପାଗଟି। ଏବେ ଆମେ ଟିକେ ଚେକ୍ କରିନେବା ନଡ଼ିଆ କୋରା ପାଗଟି ଆମର ଠିକ୍ସେ ହେଇଛି କି ନାହିଁ। ଏବେ ଆମେ ଏଥିରୁ ଛୋଟ ଗୋଳାଟା କାଢ଼ିକି ହାତରେ ଲଡ଼ୁ କରିକି ଦେଖିବା ଇଏ ଆମର ହେଇଛି କି ନାହିଁ। ଏବେ ଇଏ ଆମର ହେଇସାରିଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଜାଗାରେ ଆମେ ଥଣ୍ଡା ପାଣିକୁ ବି ନେବା। ଥଣ୍ଡା ପାଣି ହାତ ହେଇ ୟାକୁ ଆମେ ଆମ ହିସାବରେ, ଛୋଟ ବା ବଡ଼ ହିସାବରେ ଲଡ଼ୁ ଭଳିକା ଗୋଲ ଗୋଲ ଭାବରେ ବନେଇ ନେବା। ଆକୁ ଆମେ ବେଶୀ ଥଣ୍ଡା କରିବାନି, ଇଏ ଅଳ୍ପ ଗରମ ଥିବା ସମୟରେ ହିଁ ଆକୁ ଆମେ ଲଡ଼ୁ ବନେଇବା, ତାହେଲେ ଆମ ଲଡ଼ୁଟି ଟାଇଟ୍ ରହିବ, ନହେଲେ ଇଏ ହେବନି ଲଡ଼ୁଟି ଆମର ଠିକ୍ସେ। ଇଏ ମିଡ଼ିୟମ୍ ସାଇଜ୍ର ନଡ଼ିଆରେ ମୁଁ ଏଠି 10ଟି ଲଡ଼ୁ ବନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ନଡ଼ିଆ ନେଇକି ଅଧିକ ଲଡ଼ୁ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ହିଁ ଟ୍ରାଏ କରିବେ ଘରେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.